ନୟାଗଡ଼ ନାବାଳିକା ମୃତ୍ୟୁ ମାମଲା, ହତ୍ୟା ପରେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ସୂଚନା, ଗିରଫ ସରୋଜ ସେଠୀ ହିଁ ମୁଖ୍ୟ ଅଭିଯୁକ୍ତ। ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ ଚାଲିଛି ତଦନ୍ତ। 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ, ପ୍ରମାଣ ପାଇଁ ଶୁଖାଯାଉଛି ଗାଁ ପୋଖରୀ। ପୁରୀ ହାଜତ ମୃତ୍ୟୁ ମାମଲା ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦଫା 302ରେ ମାମଲା ରୁଜୁ ହୋଇଛି କି ନାହିଁ ସେ ନେଇ କଲେ ପ୍ରଶ୍ନ। ଜାନୁଆରୀ 11ରେ ମାମଲାର ପରବର୍ତ୍ତୀ ଶୁଣାଣି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। କମ୍ବିଂ ବେଳେ ମାଟି ତଳୁ ଉଦ୍ଧାର ହେଲା ଆଇଇଡି ଡେଟୋନେଟର କୋର୍ଡେକ୍ସ କେବଲ। ସୁରକ୍ଷାକର୍ମୀଙ୍କୁ ହୋଇଥିଲା ଟାର୍ଗେଟ। ସେପଟେ ଇନଫର୍ମର ସନ୍ଦେହରେ ଯନ୍ତ୍ରୀ ପଞ୍ଚାୟତ ସନ୍ନ୍ୟାସୀଗୁଡ଼ା ଗାଁରୁ ଗୋଟିଏ ପରିବାରକୁ ତଡ଼ି ଦେଲେ ମାଓବାଦୀ। ପୁଅ ପରେ ରିମାଣ୍ଡରେ ବାପା। ସ୍କାଇକିଂ ଠକେଇ ମାମଲାରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 4 ଦିନ ତନାଘନା ପରେ ଗତକାଲି ଜେଲକୁ ଫେରିଥିଲେ ଆକାଶ। ଜିଏସଟି ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଉରକେଲା ଜିଏସଟି ଆସିଷ୍ଟାଣ୍ଟ କମିଶନର ଅଲେଖ ମହାନନ୍ଦଙ୍କ ଘରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର R&B division ବରିଷ୍ଠ କିରାଣୀଙ୍କ ଘରେ ବି ଚାଲିଛି ଛାନଭିନ। ଘରୁ ମିଳିଲା ନଗଦ 10 ଲକ୍ଷ ଟଙ୍କା। ଭେଜାଲ ସାମଗ୍ରୀର ହବ୍ ପାଲଟିଛି କଟକ ଜଗତପୁର। କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତା ଅମ୍ବୁଜା ସିମେଣ୍ଟ ଗୋଦାମରେ ଚଢ଼ାଉ। ନାମୀ ଦାମୀ କମ୍ପାନୀ ବ୍ୟାଗ୍ରେ ପ୍ୟାକିଂ ହେଉଥିଲା ଏକ୍ସପାୟାରି ସିମେଣ୍ଟ। ମେସିନ୍ ସହ ବିପୁଳ ସିମେଣ୍ଟ ଜବତ, ଜଣେ ଅଟକ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ସର୍ବୋଚ୍ଚ ସମ୍ମାନ ଲେଜନ ଅଫ୍ ମେରିଟ୍। ଭାରତ ଆମେରିକା ରଣନୀତିକ ଭାଗିଦାରୀ ବୃଦ୍ଧି ପାଇଁ ସମ୍ମାନିତ କଲେ ଟ୍ରମ୍ପ। ପ୍ରଧାନମନ୍ତ୍ରୀଙ୍କ ତରଫରୁ ସମ୍ମାନ ଗ୍ରହଣ କଲେ ଭାରତୀୟ ରାଷ୍ଟ୍ରଦୂତ।